ସତରେ ବିଷ୍ଣୁ ଆଉ ସୁସ୍ମିତା କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ମୋ ମତରେ ତ ଏ କୃଷ୍ଣ ଲୀଳାରେ ବିଷ୍ଣୁ ହିଁ କୃଷ୍ଣ ହେବା ଉଚିତ। ଦେଖ ବିଷ୍ଣୁ, ଏବେ ବି ତମ ପାଖରେ ମୌକା ଅଛି, ଆଉ ଏମିତିରେ ବି କୃଷ୍ଣ ଲୀଳା ତ ସନ୍ଧ୍ୟା ବେଳକୁ ହବ। ତମେ ଯଦି ଚାହିଁବ କୃଷ୍ଣ ଲୀଳାରେ କୃଷ୍ଣ ହେଇପାରିବ। ଆଉ ତମ ପାଖରେ ରିହର୍ସାଲ କରିବା ପାଇଁ ଯଥେଷ୍ଟ ସମୟ ବି ଅଛି। ପ୍ରୋଗ୍ରାମଟା ବି ବହୁତ ଭଲ ହବ।
ନାଇଁ ନାଇଁ ପ୍ରିୟା ମ୍ୟାଡ଼ାମ୍, ନାଇଁ, ମୁଁ ସେ ଆକ୍ଟିଂ କରିପାରିବିନି, ମୁଁ ସେସବୁ ଜମା ବି କରିପାରିବିନି। ଆଉ ଏମିତିରେ ବି ତ ଆପଣଙ୍କୁ କହିଥିଲି ନା, ଇଭିନିଂରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମୋତେ ଘରୁ ଯିବାକୁ ପଡ଼ିବ, ମୁଁ ଘରେ ହିଁ ରହିବିନି।
ଟିଚର ମା, ତମେ ଆଜି ସନ୍ଧ୍ୟାବେଳେ ଜଲ୍ଦି ପଳାଇ ଆସିବ। ମୁଁ ଆଉ ବଂଶୁ ତମକୁ କୃଷ୍ଣ ବେଶରେ ସଜେଇ ଦେବୁ।
ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି। ବାଇ। ଅମୃତା ଦି ଫୋନଟା।
ସତରେ ପ୍ରିୟା, କି ଭାଗ୍ୟ ପାଇଛୁ ତୁ। ଥରେ ନୁହେଁ, ବାରମ୍ବାର ତୋ ଭାଗ୍ୟ ତତେ ବିଷ୍ଣୁ ପାହାଡ଼ ସିଂହର ଘରକୁ ଟାଣି ନେଉଛି। କେତେବେଳେ ସେ ଘରର ବୋହୂ ପ୍ରିୟା ଭାବରେ, ତ ପୁଣି କେତେବେଳେ କୃଷ୍ଣ କୃଷ୍ଣ ସାଜି ତୋ ଭବାନୀ ପାହାଡ଼ ସିଂ ଭଳି କଂସକୁ ମାରି ଦେଇପାରେ। ହେଲେ ଦେବରାଜ ମାନସିଂ ଭଳି କଂସକୁ ତୁ କେମିତି ସାମ୍ନା କରିବୁ ମୁଁ ଦେଖିବି। ଏ କଂସ ହାତରୁ ତୋ ନିଜକୁ ଆଉ ତୋ ପରିବାରକୁ କେମିତି ବଞ୍ଚେଇବୁ। ଦେବାରେ ଦେବାରେ ଦେବା।
ବିଷ୍ଣୁ, ତମେ ଏଠି?
ଆପଣଙ୍କୁ ମୁଁ ଘରକୁ ନେବା ପାଇଁ ଆସିଛି। ଅଂଶୁ ବଂଶୁ ଘରେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆପଣ ସେଠିକି ନଗଲେ ସେଠି କୃଷ୍ଣଲୀଳା କେମିତି ହେବ?
ମୁଁ ତ ଯିବି, କିନ୍ତୁ ତମେ ଏ ସମୟରେ ଏଠି? ତମର ତ ସନ୍ଧ୍ୟା ବେଳକୁ ଗୋଟେ କାମରେ ବାହାରକୁ କୁଆଡ଼େ ଯିବାର ଥିଲା ନା?
ହଁ, ଯିବାର ତ ଥିଲା, କିନ୍ତୁ ମୁଁ ଭାବିଲି କି ସେ ମିଟିଂଟାକୁ କ୍ୟାନସେଲ୍ କରିଦେବି, କାହିଁକି ନା କାମ ତ ଆଉ କେବେ ବି ହେଇପାରିବ, କିନ୍ତୁ ଆପଣ ଯେଉଁ ଭଗବାନ କୃଷ୍ଣଙ୍କ ବେଶ ନେବେ ସେଇଟା ଦେଖିବାର ସୌଭାଗ୍ୟ ଆଉ କେବେ ମିଳିବ କେଜାଣି।
ହଉ ଠିକ୍ ଅଛି। ମା, ମୋତେ ଏବେ ଯିବାକୁ ହବ। ପୂଜା ସାରିକି ତମମାନେ ବି ସବୁ ଭବାନୀ ଆଣ୍ଟିଙ୍କ ଘରକୁ ଆସିଯିବ।
ଆଜି ସେଠି କୃଷ୍ଣ ଲୀଳା ହେଉଛି, ଯିବା? ଟିକେ ରୁହ।
ଏସବୁ କ'ଣ?
ଏଇଟା ହେଉଛି ମୁଁ ଯୋଉ କୃଷ୍ଣ ଗେଟଅପ୍ ନେବି ତାରି କଷ୍ଟ୍ୟୁମ୍। ଏବେ ଚାଲ ଯିବା, ଚାଲ। ମା ଆସୁଛି।
ହେ ପ୍ରଭୁ ଗୋପ ଗୋପାଳ, ବିଷ୍ଣୁ ଆଉ ପ୍ରିୟାର ଯୋଡ଼ି ସବୁବେଳେ ଏମିତି ଥାଉ, କାହାରି ନଜର ନ ଲାଗୁ ପ୍ରଭୁ, କାହାରି ବି ନଜର ନ ଲାଗୁ।
ଆଜି ସିନା କୃଷ୍ଣ ଲୀଳାରେ ପ୍ରିୟା କୃଷ୍ଣ ହେଇଛନ୍ତି, କିନ୍ତୁ ମୋ କୃଷ୍ଣ ତ ତମେ ହିଁ ନା ବିଷ୍ଣୁ। ଆଜି ଯାହା ବି ସବୁ ହବ ନା, ତାପରେ ତମେ ଜାଣିପାରିବ କି ମୁଁ ତମର ରାଧା ଆଉ ତମେ ମୋ କୃଷ୍ଣ। ହ୍ୟାଲୋ, ସବୁ କିଛି ରେଡ଼ି ତ?
ହଁ, ମୋ ଲୋକମାନଙ୍କୁ ମୁଁ ବୁଝାଇ ଦେଇଛି। ବ୍ୟସ୍ତ ହୁଅନି, ମୁଁ ବି ସେମାନଙ୍କ ସହିତ ଥିବି। ସବୁ କିଛି ପ୍ଲାନ୍ ଅନୁସାରେ ହବ। ହଁ, ଆଉ ହଁ, ତମେ କିନ୍ତୁ ସେଠି ଠିକ୍ ସମୟରେ ଆସିକି ପହଞ୍ଚିବ, ଜମା ଲେଟ୍ କରିବନି।
Don't worry, ମୁଁ କେମିତି ଠିକ୍ ଟାଇମ୍ରେ ପହଞ୍ଚିବି ସେ ପ୍ଲାନିଂ ମୁଁ ଅଲରେଡ଼ି କରିସାରିଛି। ତମେ କିନ୍ତୁ ସବୁ କାମ ଠିକ୍ ଠିକ୍ କରିବ, ଯେମିତି ସେଥିରେ କିଛି ବି ଭୁଲ ନ ହୁଏ। ହଉ, ରଖୁଛି।
ନାଇଁ, ମୁଁ ଭବାନୀ। ସୁସ୍ମିତା, ମତେ କି ଡରୁଛୁ କଣ?
ଆଣ୍ଟି, ଆପଣ? ମୁଁ ତ ଆପଣଙ୍କୁ ଚିହ୍ନି ହିଁ ପାରିଲିନି, କିନ୍ତୁ ଆପଣ ସତରେ କଂସଙ୍କ ଭଳି ଦିଶୁଛନ୍ତି।
ଛାଡ଼ ସେ ସବୁ କଥା, ଆଗ ଚିନ୍ତା କର ଆଜି କ'ଣ କରିବୁ।
ସେ ବିଷୟରେ ଆପଣ ଚିନ୍ତା କରନ୍ତୁନି ଆଣ୍ଟି। ଆଗକୁ ମୁଁ କ'ଣ କରିବି ସେ ପ୍ଲାନ୍ ମୁଁ ପୁରା ସେଟ୍ କରିସାରିଛି। ସିଏ ସିନା ଆଜି କୃଷ୍ଣ ହବ, କିନ୍ତୁ ସିଏ କେବେ ବି ଜିତି ପାରିବନି। ଆଜି ଜିତିବି ମୁଁ ଆଉ ହାରିବ ପ୍ରିୟା।
ଟିଚର ମ୍ୟାଡାମ, ତମେ ତ ପୁରା ସତ ସତିକା କୃଷ୍ଣ ଭଳିଆ ଦେଖାଯାଉଛ। ହଁ ଟିଚର ମ୍ୟାଡାମ, ଯଦି ବାପା କୃଷ୍ଣ ସାଜି ଥାନ୍ତେ ନା, ସେ ଏତେ ସୁନ୍ଦର ଲାଗିନଥାନ୍ତେ। ନିଅ, ତମ ବଂଶୀ ନିଅ।
ପିଲାମାନେ କେବେ ମିଛ କୁହନ୍ତିନି ପ୍ରିୟା। ଏବେ ତେଣୁ ସେମାନେ ଯାହା କହିଲେ ସେଇଟା ବି ସତ। ମୋ ପାଇଁ ତମେ ହିଁ କୃଷ୍ଣ। କୃଷ୍ଣ ଯେମିତି ଅର୍ଜୁନକୁ ସବୁବେଳେ ଠିକ୍ ବାଟ ଦେଖାଉଥିଲେ, ତମେ ବି ସେମିତି ଆଜି ଯାଏଁ ସବୁବେଳେ ମୋତେ ଠିକ୍ ବାଟ ଦେଖେଇ ଆସିଛ।
କଣ ହେଲା ବାପା, କଣ ଭାବୁଛ?
ନାଇଁ, ସେ କିଛି ନାହିଁ।
ଭବାନୀ ଆଜି ଅନେକ ଲୋକଙ୍କୁ ଘରକୁ ଡାକିଛନ୍ତି, ସେମାନେ ସମସ୍ତେ ଆସିଗଲେଣି। ଆମକୁ ତେଣୁ ଜଲ୍ଦି କୃଷ୍ଣ ଲୀଳା ଆରମ୍ଭ କରିବାକୁ ପଡ଼ିବ। ଏବେ ଚାଲ ଯିବା।
ହଉ ଚାଲ, ଆମେ ଏବେ ଯିବା। ଆସ।
ଚାଲ ଯିବା।
ସମସ୍ତଙ୍କୁ ନମସ୍କାର।
ଆପଣ ସମସ୍ତଙ୍କୁ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭକାମନା ଓ ଶୁଭେଚ୍ଛା। ଆଜି ଜନ୍ମାଷ୍ଟମୀ ଅବସରରେ ଆମ ପରିବାର ପରିବେଷଣ କରିବାକୁ ଯାଉଛି କୃଷ୍ଣଲୀଳା। ଆଉ ଏଇ କୃଷ୍ଣଲୀଳା ଆରମ୍ଭରେ ଆପଣମାନେ ପ୍ରଥମେ ଦେଖିବେ କଂସବଧ।
ମୁଁ କଂସ, ଅଜର ଅମର ତ୍ରିପୁର ବିଜୟୀ କଂସ। ମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମତେ କୋଉଠି କେହି ବି ମାରି ପାରିବେନି।
ଯିଏ ତମକୁ ମାରିବ ସିଏ ଜନ୍ମ ହେଇସାରିଛି ମାମୁଁ କଂସ, ଆଉ ସିଏ ସ୍ୱୟଂ ଏବେ ତମ ସାମ୍ନାରେ ଆବିର୍ଭୂତ ହେଇଛି।
ଗୋଟେ ପାଗଳ ହସ୍ତିକୁ ମାରିକି ଭାବୁଛୁ ମତେ ମାରିଦବୁ, ଏ ଯୁଦ୍ଧରେ ମତେ ପରାସ୍ତ କରିଦବୁ? ଅସମ୍ଭବ।
ହାର ଆଉ ଜିତ୍ରୁ ମତେ କିଛି ବି ଫରକ ପଡ଼େନି ମା। ମୋ ପାଇଁ ସୁଖ ଦୁଃଖ ଉଭୟ ସମାନ। କିନ୍ତୁ ପୃଥିବୀରେ ଯେତେବେଳେ ଅଧର୍ମ ବଢ଼ିଯାଏ ଆଉ ମୋ ଭକ୍ତମାନେ କଷ୍ଟ ପାଆନ୍ତି, ସେତେବେଳେ ମୋ ଭକ୍ତମାନଙ୍କୁ କଷ୍ଟରୁ ଦୂର କରିବା ପାଇଁ ମୁଁ ସ୍ୱୟଂ ଆବିର୍ଭୂତ ହେଇଥାଏ।
ତୁ ମତେ ଆହ୍ୱାନ ଦଉଛୁ? ଲାଗୁଛି ମୋ ଭଳିଆ ଯୋଦ୍ଧା ବୋଧେ ତୁ ଆଗରୁ କେବେ ଦେଖିନୁ କି ସାମ୍ନା କରିନୁ। ତୁ ଏ କଂସକୁ ଯୁଦ୍ଧ ପାଇଁ ଆହ୍ୱାନ ଦଉଛୁ, ତ୍ରିପୁର ବିଜୟୀ କଂସକୁ? ରେ ରେ କୃଷ୍ଣ, ସମ୍ଭାଳ ଏବେ ମୋ ଗଦାର ପ୍ରହାର।
ସୁନ୍ଦର, ଅତି ସୁନ୍ଦର। ଆଶା କରୁଛି ଆପଣ ସମସ୍ତଙ୍କୁ ଏ କଂସବଧ ବହୁତ ସୁନ୍ଦର ଲାଗିଥିବ। ଆପଣମାନେ ଏବେ ଦେଖିଲେ କଂସବଧ। କଂସବଧକୁ ମାମା ଓ ପ୍ରିୟା ବହୁତ ଭଲ ଭାବରେ ପରିବେଷଣ କରିଲେ। ତାଙ୍କ ପାଇଁ ଟିକେ ତାଳି ହେଇଯାଉ। ଆଚ୍ଛା, ଏବେ ଆମେ ପରିବେଷଣ କରିବାକୁ ଯାଉଛୁ, ଏବେ କୃଷ୍ଣଲୀଳାର ପରବର୍ତ୍ତୀ ପରିବେଷଣ ହେବାକୁ ଯାଉଛି ରାଧାକୃଷ୍ଣଙ୍କର ରାସଲୀଳା। ତାଳି।
ତମ ଟିଚର ମ୍ୟାଡାମ ଷ୍ଟେଜ ପଛପଟକୁ ତମମାନଙ୍କୁ ଡାକୁଛନ୍ତି, ଚାଲ ଯିବା।
କିନ୍ତୁ କ'ଣ ପାଇଁ? ତାଙ୍କର ଯୋଉ ମୟୂର ପୁଞ୍ଛ ତାଙ୍କର ମୁକୁଟରୁ ବାହାର ଯାଏନି ତ? ହଁ, ସେଇଆ ହେଇଥିବ। ସେ ମୟୂରୀ ପରଟା ଆଗରୁ ବି ବାହାରି ଯାଉଥିଲା। ହଁ, ଚାଲ ଚାଲ ଦେଖିବା ଚାଲ। ଅଙ୍କଲ, ଆମ ଷ୍ଟେଜ ତ ଘର ଭିତରେ ହେଇଛି, ତମେ ଆମକୁ ଏଇଠି କାହିଁ ନେଇ ଆସିଲ?
ଏଇ, ଚୁପ୍! ବହୁତ କଥା ହଉଛି। ଏଇ, ଅନେଇଛୁ କଣ? ଧର ଏମାନଙ୍କୁ।
ଛାଡ଼ ଆମକୁ, ଛାଡ଼, ଛାଡ଼, ଛାଡ଼ ଆମକୁ, ଛାଡ଼, ଛାଡ଼, ଛାଡ଼।
ହ୍ୟାଲୋ।
ପ୍ଲାନ୍ ଅନୁସାରେ ଆମ କାମ ଠିକ୍ ଠିକ୍ ହେଇଯାଇଛି। ଆଉ ତମକୁ କ'ଣ କରିବାକୁ ହବ ସେଇଟା ତମେ ଭଲ ଭାବରେ ଜାଣିଛ।
ଠିକ ଅଛି।
ସୁସ୍ମିତା, ରେଡି ତ? ଚାଲ, ଜଲ୍ଦି ଚାଲ। ସେପଟେ ରାଧାକୃଷ୍ଣଙ୍କ ରାସଲୀଳା ଆନାଉନ୍ସମେଣ୍ଟ ହେଇସାରିଲାଣି, ସମସ୍ତେ ତମକୁ ହିଁ ୱେଟ୍ କରିଛନ୍ତି। ଆସ।
ହଁ ଦିଦି, ତମେ ଚାଲ, ମୁଁ ଯାଉଛି।
ସୁସ୍ମିତା, କ'ଣ ହେଲା? ତମେ ଏତେ ଅନ୍ୟମନସ୍କ ହଉଛ କ'ଣ ପାଇଁ?
ପ୍ରିୟା, ଅଂଶୁ ବଂଶୁ କାହାନ୍ତି?
ଅଂଶୁ ବଂଶୁ?
ପୂର୍ବୀ, ଅଂଶୁ ବଂଶୁ, ଅଂଶୁ ବଂଶୁ ଏଠି ଥିଲେ, କୁଆଡ଼େ ଗଲେ?
ରାସଲୀଳା ଆରମ୍ଭ ହେବା ଆଗରୁ ତ ଦି ଜଣ ଏଇଠି ହିଁ ଥିଲେ, ହେଲେ ମୁଁ ବି ତାଙ୍କୁ ଆଉ କାହିଁ କୋଉଠି ଦେଖିବାକୁ ପାଉନି।
କ'ଣ ହେଲା? ଅଂଶୁ ବଂଶୁ ନାହାନ୍ତି, କୁଆଡ଼େ ଗଲେ ସେମାନେ? ମୁଁ ଚେଞ୍ଜ କରିକି ଆସୁଛି, ତମେ ତାଙ୍କୁ ଖୋଜୁଥାଅ।
ମୁଁ ଅଂଶୁ ବଂଶୁଙ୍କର କିଛି ବି ହବାକୁ ଦେବିନି, କିଛି ବି ନୁହଁ।
ଦିଦି, ମତେ ବହୁତ ଡର ଲାଗୁଛି, କାହିଁକି ନା ଟିକେ ସମୟ ଆଗରୁ ମୁଁ ଘରରୁ କିଛି ଦୂରରେ ଦେବରାଜ ମାନସିଂଙ୍କୁ ଦେଖିଥିଲି, ଆଉ ମା ବି କହୁଥିଲା କି ସକାଳେ ତୋର ତାଙ୍କ ସାଙ୍ଗରେ କିଛି ଗୋଟେ କାରଣ ପାଇଁ ଝଗଡ଼ା ହେଇଥିଲା, ସିଏ ତତେ ଆଉ ହଇରାଣ କରିବା ପାଇଁ ଅଂଶୁ ବଂଶୁଙ୍କୁ।
ସତରେ ଯଦି ଏସବୁ ଦେବରାଜ ମାନସିଂଙ୍କ କାମ ହେଇଥାଏ, ଅଂଶୁ ବଂଶୁଙ୍କର କ୍ଷତି ହେଲା ଭଳି ସେ କିଛି ବି କରିଥାନ୍ତି, ଛାଡ଼ିବେନି ମୁଁ ତାଙ୍କୁ, କେବେ ବି ଛାଡ଼ିବେନି।